କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଦନୀପାଳ ପଞ୍ଚାୟତର ଡିଲର 900 ରାସନକାର୍ଡଧାରୀ ପରିବାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଲକ୍ଷ ଲକ୍ଷ ଟଙ୍କାର ଚାଉଳ ଓ ଗହମକୁ ହଡପ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଡିଲର ଆଇସ୍କାନ ଓ ଟିପ ଚିହ୍ନ ନେଇ ଗୋଟିଏ ମାସର ଚାଉଳ ଓ ଗହମକୁ ଗାୟବ କରିଛନ୍ତି, ଯାହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ହିତାଧିକାରୀ।
ଖାଉଟି ସାମଗ୍ରୀ ବଣ୍ଟନରେ ଦୁର୍ନୀତି ଅଭିଯୋଗ। ବାପ ପୁଅ ମିଳିମିଶି ଚଳୁ କରିଦେଲେ ଲକ୍ଷ ଲକ୍ଷ ଟଙ୍କାର ଗହମ ଚାଉଳ। ଏଭଳି ସାଂଘାତିକ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପଦନୀପାଳ ପଞ୍ଚାୟତର ଖାଉଟି ସାମଗ୍ରୀ ବଣ୍ଟନ ଦାୟିତ୍ୱରେ ଥିବା ଡିଲରଙ୍କ ବିରୁଦ୍ଧରେ। ଜାନୁଆରୀ ମାସର ଚାଉଳ ଦିଆଯାଇଥିବା ଖାଉଟି ସାମଗ୍ରୀ ବିତରଣ ପୁସ୍ତିକାରେ ଉଲ୍ଲେଖ ରହିଛି, କିନ୍ତୁ ବାସ୍ତବରେ ତାହା ହିତାଧିକାରୀଙ୍କୁ ମିଳିନାହିଁ। ଏପରିକି ପ୍ରତିବାଦ କରିବାରୁ ଖାଉଟି ସାମଗ୍ରୀ ବିତରଣ ପୁସ୍ତିକାରେ ଚାଉଳ ପାଇଥିବା ଲେଖାକୁ କାଟି ଦେଇଛନ୍ତି ଡିଲର। ଏଭଳି 900ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଚାଉଳ ଓ ଗହମ ଡିଲର ବାଟମାରଣା କରିଥିବାର ଅଭିଯୋଗ ହୋଇଛି।
ଆମମାନଙ୍କୁ ଯେ ଅସୁବିଧାର ସମ୍ମୁଖୀନ କରି ସେ ନିଜେ ସବୁ ପାଟିରେ ପକେଇବ, ଆମମାନେ ବଞ୍ଚିବୁ କେମିତି? ଆମେ ତା ବୋପା ଧନ ତ ସେ ଆମକୁ ଦଉନାହିଁ, ଗଭର୍ଣ୍ଣମେଣ୍ଟ ଦଉଛି, ସେ ଆମକୁ ଦବ। ଆମକୁ ଖାତା ଗୋଟେ ଏ ମାସରେ ଦେଲା, 50 ଟଙ୍କା ନେଲା, 10 ଟଙ୍କା 5 ଟଙ୍କା ତାର ବି ପେଟ ପାଟଣା ଅଛି, ଆମେ ମାନୁଛୁ। ତା ମାନେ ନୁହଁ ଯେ ସେ ଆମଠୁ ତଣ୍ଟି ଚିପିକି ନେବ 50 ଟଙ୍କା।
ମୁଁ କହିଲି ମୋ ଚାଉଳ ତମେ କେ ଦଉନା କାହିଁକି? ନା ତମ ଚାଉଳ କଟିଯାଇଛି। ମୁଁ ସେଇଠୁ କହିଲି ମ୍ୟାଡ଼ାମ୍ ସହିତ କଥାବାର୍ତ୍ତା କର। ମ୍ୟାଡ଼ାମ୍ ସହିତ କହିଲେ କ'ଣ ଚାଉଳ ଦଉନା? ସେଇଠୁ ମ୍ୟାଡ଼ାମ୍ କହିଲେ ହଉ ଠିକ୍ ଅଛି, ମୁଁ 3 ମାସ ଚାଉଳ ଦେଇଦେବି। 3 ମାସ ଦେଇଦେବି। ମୁଁ ଆସିକି ଏଠି ପଚାର, ମୁଁ କହିଲି ମୋ 3 ମାସ କାହିଁ, 14 ମାସ ଚାଉଳ 3 ମାସ ମୁଁ କାହିଁକି ନେବି? କହିଲା ବେଳକୁ ଆମେ ଦେବୁ ନା, 14 ମାସ ଦେବୁ ନା, ଆମେ 3 ମାସ ଦେବୁ, ତମେ ନେଲ ଖୁସି ନ ନେଲ ଖୁସି।
ନିୟମ ଅନୁଯାୟୀ ପ୍ରତି ମାସରେ ଖାଉଟି ସାମଗ୍ରୀ ବଣ୍ଟନ ପୂର୍ବରୁ ହିତାଧିକାରୀଙ୍କ ଆଇସ୍କାନ ଓ ଟିପ ଚିହ୍ନ ମେସିନ୍ ସାହାଯ୍ୟରେ ଡିଲର ନେଇଥାଏ। ଏହାର ସୁଯୋଗ ନେଇ ପଦନୀପାଳ ପଞ୍ଚାୟତର ଡିଲର ବାଟମାରଣା କରିଥିବା ଅଭିଯୋଗ ହୋଇଛି। ଏପରିକି ନୂତନ ଭାବେ ହିତାଧିକାରୀଙ୍କୁ ଦିଆଯାଉଥିବା ଖାଉଟି ସାମଗ୍ରୀ ବିତରଣ ପୁସ୍ତିକା ବାବଦକୁ ପରିବାର ପିଛା 50 ଟଙ୍କା, ଚାଉଳ ଅଖା ବାବଦକୁ ଟଙ୍କା ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଏପରିକି ପ୍ରତିବାଦ କଲେ ଡିଲରଙ୍କ ସରପଞ୍ଚ ପୁଅ ନାଲିଆଖି ଦେଖାଉଥିବା ଅଭିଯୋଗ ହୋଇଛି। ତେବେ ଲିଖିତ ଅଭିଯୋଗ ପାଇବା ପରେ ତଦନ୍ତ କରାଯିବ ବୋଲି ବିଭାଗ କହିଛି। ଅନ୍ୟପଟେ ତଦନ୍ତ ପରେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି।
ମୁଁ ପଚାରିନି କାହିଁକି 3 ମାସରେ ମୋତେ ପକେଇଛ, ମୋତେ 2 ମାସରେ ଚାଉଳ ଦେଇକି 3 ମାସରେ କାହିଁକି ପକେଇଛ? ଯେ ମୋ କତିରୁ କାର୍ଡ଼ ନେଇ ଯାଇକିନି କହିଲା ଯା ମୁଁ ପଛରେ ତମକୁ ଦେମି ବୋଲି, ଦେଲି ବୋଲିକି ମୋତେ ଏପର୍ଯ୍ୟନ୍ତ କାର୍ଡ଼ ଦଉନି କି ମୋତେ ଏପର୍ଯ୍ୟନ୍ତ ଡକଉନି। ସରପଞ୍ଚକୁ ଜଣେଇନି, ସରପଞ୍ଚ ବି ସେଠୁ କହିଲା ମୁଁ ଯାଇକି ବୁଝିମି ବୋଲିକି ଏପର୍ଯ୍ୟନ୍ତ ସେ 3-4 ଦିନ ହେଲାଣି ମୋର ବୁଝୁନି।
ଏପର୍ଯ୍ୟନ୍ତ ଆମେ ତ ଅଭିଯୋଗ ଆସିନି ଆମ ପାଖକୁ, ଲିଖିତ ଅଭିଯୋଗ ଆମ ପାଖକୁ ଆସିନି, ଆମେ ଜାଣିନୁ ବି କିଏ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ପାଇଲା ପରେ ମୁଁ ତାଙ୍କ ସାଙ୍ଗେ ତଦନ୍ତ କରି ତା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି ଲୋକ ଅଭିଯୋଗ କରୁଛନ୍ତି ଯେ ସେମାନେ ଆମର ଡିସେମ୍ବର ଜାନୁଆରୀ କୋଟାର ଯେଉଁ ଚାଉଳ ମିଳିବା କଥା ସେଟା ସେମାନେ ପାଇନାହାନ୍ତି। ଆମେ ତାକୁ ଗମ୍ଭୀରତାର ସହିତ ନେଉଛୁ। ଆମେ ବିଭାଗୀୟ ଅଧିକାରୀ ଏମ୍ଆଇଙ୍କୁ ପଠାଇବୁ, ସେ ବାବଦରେ ଆମେ ପ୍ରପର ଇନକ୍ୱାରି କରିବୁ। ଯଦି କୌଣସି ଅଭିଯୋଗର ସତ୍ୟତା ଆମେ ପାଇଲୁ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପଦନୀପାଳ ପଞ୍ଚାୟତରେ ଚାଉଳ ଓ ଗହମ ହଡ଼ପରେ ସମ୍ପୃକ୍ତ ଡିଲରଙ୍କ ବିରୁଦ୍ଧରେ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।